ବାକିରେ ଚାଲିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହି ଯୋଜନାରେ ସେବା ଯୋଗାଇଥିବା ଘରୋଇ ହସ୍ପିଟାଲମାନଙ୍କର ସରକାରଙ୍କ ଉପରେ ବାକିରେ ପଡ଼ିଛି କୋଟି କୋଟି ଟଙ୍କା। ଏହି ପ୍ରାପ୍ୟ ପାଇବା ପାଇଁ ସରକାରଙ୍କୁ ମାସକର ମହଲତ ଦେଇଛନ୍ତି ବେସରକାରୀ ଡାକ୍ତରଖାନା ସଂଘ। ତିନି ଦଫା ଦାବି ପୂରଣ ନହେଲେ ଚିକିତ୍ସା ସେବା ବନ୍ଦ କରିବାକୁ ଧମକ ଦେଇଛନ୍ତି।
ବାକିରେ ଚାଲିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବେସରକାରୀ ଡାକ୍ତରଖାନାର 25 କୋଟି ଟଙ୍କା ବାକି।
ଏଇ ଅଭିଯୋଗ, ଆମ ଓଡ଼ିଶାରେ ଯେଉଁଟା 11,000 ରେଟ୍ ଅଛି, ସେଇଟା 30,000 ଆମ ପଡ଼ୋଶୀ ରାଜ୍ୟରେ ମିଳୁଛି। ଆଉ ଏଇଟାକୁ ରିଭାଇଜ୍ କରୁନାହାନ୍ତି। ପଇସା ବି ଅପରେସନ୍ ଯାହା ହେଉଛି ସେମାନେ ପେମେଣ୍ଟ କରୁନାହାନ୍ତି। 25 କୋଟି ଟଙ୍କା ବାକି ଅଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରୁ ଓହରିଯିବୁ, ଟୋଟାଲ୍ ଟ୍ରିଟମେଣ୍ଟରୁ ଓହରିଯିବୁ, ବନ୍ଦ କରିଦେବୁ ହସ୍ପିଟାଲ।
ମୁଁ କ୍ୟାନ୍ସର ସର୍ଜନ। ଗୋଟେ ହେଲେ ସ୍ତନ କର୍କଟ ରୋଗ ଅପରେସନ୍ ବିକେକେୱାଇରେ କରିପାରିଲିନି, କାରଣ ଆପଣ 9,000 ଟଙ୍କା ରଖିଛନ୍ତି। ଗୋଟେ ସ୍ତନ କ୍ୟାନ୍ସର ରୋଗୀ, ତା ପାଇଁ ଦେବେ 9,000? ଲୋକଙ୍କୁ କହିବେ ଆମେ 5 ଲକ୍ଷ ଖର୍ଚ୍ଚ କରିବୁ।
ଏ ହେଉଛି ବେସରକାରୀ ମେଡିକାଲର ଡାକ୍ତରଙ୍କର ରାଜ୍ୟ ସରକାରଙ୍କୁ ଚେତାବନୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ଚିକିତ୍ସା ବାବଦରେ ପ୍ରାପ୍ୟ ଅର୍ଥ ତୁରନ୍ତ ପ୍ରଦାନ ନ କଲେ ଏଥିରୁ ଓହରିଯିବେ ବେସରକାରୀ ହସ୍ପିଟାଲ। ଏହାସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବିଭିନ୍ନ ରୋଗ ପାଇଁ ଯେତିକି ଟଙ୍କା ଧାର୍ଯ୍ୟ କରାଯାଇଛି, ତାହା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି All Odisha Private Medical Establishment Forum। ନିର୍ଦ୍ଧାରିତ ଦରର ପୁନଃସମୀକ୍ଷା କରିବା ପାଇଁ ସରକାରଙ୍କୁ ଏକ ମାସର ମହଲତ ଦେଇଛି ସଂଘ। ଫଳରେ ରାଜ୍ୟ ସରକାରଙ୍କର ଏହି ଜନହିତକାରୀ ଯୋଜନାର ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମେ ଦେଇଛୁ ଏକ ମାସର ଅଲ୍ଟିମେଟମ୍। ମାସେ ଭିତରେ ଆମର ଏ ବିଷୟରେ ଯେମିତି କିଛି କାର୍ଯ୍ୟ ଗ୍ରହଣ କରିବେ, ନହେଲେ ଆମେ ବାଧ୍ୟ ହେବୁ କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ। ଏପରିକି ଯେମିତି ସମୂହ ଭାବରେ ଆମେ ହସ୍ପିଟାଲ ଗୁଡ଼ିକୁ, ଆମର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ସବୁ ବନ୍ଦ କରିଦେବୁ।
ଗୋଟେ ଜିନିଷ ହେଉଛି, ଏଇଠି ସରକାର ବୁଝିବା ଦରକାର ଯେ ବିଏସ୍କେୱାଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଟା ପ୍ରଥମରେ ଥିଲା ବିଜୁ କୃଷକ କଲ୍ୟାଣ ଯୋଜନା ଆଣ୍ଡ ତା ପୂର୍ବରୁ ଥିଲା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା, ଏଇଥିରେ 2012 ମସିହାରୁ ଯେଉଁଠୁ ଆରମ୍ଭ ହେଲା, ତା ପରଠୁ କୌଣସି ପ୍ରକାର ରେଟ୍ ରିଭାଇଜ୍ ହେଇନାହିଁ। ଆମର ଇନ୍ସୁରାନ୍ସ କମ୍ପାନୀମାନେ ରେଟ୍ ରିଭାଇଜ୍ କରିନାହାନ୍ତି।
ବେସରକାରୀ ଡାକ୍ତରଖାନା ସଂଘର କହିବା କଥା ହେଉଛି, ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସେମାନଙ୍କର ଗୋଟେ ବଡ଼ ଭୂମିକା ରହୁଥିବା ବେଳେ ସେମାନଙ୍କ ଦାବି ପ୍ରତି ସରକାର ସବୁବେଳେ ଉଦାସୀନତା ଅବଲମ୍ବନ କରିଆସୁଛନ୍ତି। ଆଉ ଏବେ ଯଦି ଏକ ମାସ ମଧ୍ୟରେ ସେମାନଙ୍କର ଦାବି ପୂରଣ ନ ହୁଏ, ତେବେ ବେସରକାରୀ ମେଡିକାଲଗୁଡ଼ିକ ସେମାନେ ବନ୍ଦ କରିବାକୁ ବାଧ୍ୟ ହେବେ। ସରକାରୀ ହସ୍ପିଟାଲ ପରି ବେସରକାରୀ ଡାକ୍ତରଖାନା ଓ ଡାକ୍ତରଙ୍କୁ ସୁରକ୍ଷା ଦାବି କରିଛି ସଂଘ। ଲାଇସେନ୍ସ ନବୀକରଣ ଓ ନୂତନ ଲାଇସେନ୍ସ ଆବେଦନ କରୁଥିବା ଡାକ୍ତରଖାନାକୁ ଅଯଥା ସମସ୍ୟାରେ ନ ପକାଇ ତୁରନ୍ତ ଏହା ପ୍ରଦାନ କରିବାକୁ ଦାବି କରାଯାଇଛି। ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ବିଭିନ୍ନ ସମୟରେ ବିତର୍କ ଚାଲିଥିବା ବେଳେ ବେସରକାରୀ ମେଡିକାଲ ସଂଘର ଏହି ଅଭିଯୋଗ ଏବେ ନୂଆ ବିବାଦ ସୃଷ୍ଟି କରିଛି। ହେଲେ ଏନେଇ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିପାରିନାହିଁ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।